ଏମାନେ କିନ୍ତୁ ଜଣାଶୁଣା ଚୋରଣୀ। ଟିକି କଙ୍କଡ଼ାଟେ। ଓଇ ମାମା କଣ? Good morning friends, happy Sunday. ତ ଆଜି ଖୁଦୁରୁକୁଣୀ ଉଷା। କେତେ ଖାଲି କଇଁ ଫୁଲ ଫୁଟିଛି ଏଇଠି ଦେଖନ୍ତୁ, ବହୁତ ସାରା ଏଇଠି କଇଁ ଫୁଲ ଫୁଟିଛି। ଆଉ ଆମେ ଯିବା ସ୍କୁଲକୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ସ୍କୁଲ। ସେଠି ମୁଁ ଟୋଟାଲ୍ ପଢ଼ିକି ଯାଇଛି 7 କ୍ଲାସ୍ ଯାଏ ଏଇଠି ପଢ଼ିଛି। ତାପରେ ଆମେ ପଳେଇଲୁ ଆମ ମାର୍କେଟରେ, ସେଠି ହାଇସ୍କୁଲ ଅଛି। ତ ଏଇଟା ହେଲା ଆମ ସ୍କୁଲ। ବହୁତ ମେମୋରି ଆ ଭିତରେ ଅଛି, କିନ୍ତୁ ଏସବୁ ଆମ ବେଳୁ ପୁରାପୁରି ଚେଞ୍ଜ ହେଇଯାଇଛି। ଏମିତି ଆମର ଟୋଟାଲ୍ ନଥିଲା, ଛୋଟ ଗେଟ୍ ଥିଲା, ଏଇ ଥିଲା। ତ ବହୁତ ସାରା ଚେଞ୍ଜ ହେଇଛି, କାହିଁକିନା ଆମେ କେତେ ବର୍ଷ ହେଲାଣି ସ୍କୁଲ ଛାଡ଼ିକି ଗଲୁଣି। ତ ଚାଲ ଯିବା। ୱାଓ, ପୁରା ଦି ସାଇଡ଼୍ ଗାର୍ଡ଼େନ୍ କରିକି ବହୁତ ଦିନ ପରେ ଆସୁଛି ସ୍କୁଲକୁ। ଆଉ ସ୍କୁଲରେ ଦେଖନ୍ତୁ ଏ ଫୁଲ ଚୋରଣୀ ମାନେ କ'ଣ କରୁଛନ୍ତି। ଏଇଠି ଗୋଟେ ଅଛି। ଆଉ କେତେ ସାରା ଫୁଲ ବି ଫୁଟିଛି ନା, ଆଉ ଠାକୁରଙ୍କ ପାଇଁ ନେବା ପାଇଁ ଫୁଲ। ସମସ୍ତେ ଆମେ ବି ପୂଜା କଲାବେଳେ ଏଇଠୁ ଆସିକି ନେଇଯାଉ ଫୁଲ ସବୁ। ତ ଏଇଟା ହେଲା ଆମ ସ୍କୁଲ। ଇଏ ଆମର କିଏ ଏଇଟା ଇଏ ତିଆରି କରିଥିଲେ କିଏ? ଏବେ ନୂଆ ସବୁ ଏଇଟା ତିଆରି ହେଇଛି। ଆମ ବେଳକୁ ଏଇଟା ସବୁ କିଛି ବି ନଥିଲା। ସେଠି ରୋଷେଇ ହୁଏ, ଆଉ ସେଟା ସବୁ କ୍ଲାସ୍ ରୁମ୍ ଗୁଡ଼ା। ଆଉ ଏଇ ଦୁଇ ଜଣ ପୁଣି ସେଠି ତ ସବୁ ଏଇଠୁ ଫୁଲ ତୋଳୁଛନ୍ତି। ବହୁତ ସୁନ୍ଦର ହେଇଯାଇଛି ସ୍କୁଲଟା ଆକ୍ଚୁଆଲି। ତା ଭିତରେ ଆମର ସବୁଠାରୁ ବଡ଼ ଚୋରଣୀ ଦୀପା ଅଛି, ତା ପାଖକୁ ଚାଲ ଯିବା। କେତେ କେତେ ବଢ଼ିଆ ବଢ଼ିଆ ଗଛ। ଧୈର୍ଯ୍ୟ ହିଁ ସଫଳତା, ସତ କଥା। କିନ୍ତୁ ଏଠି ସବୁ କେତେ ସୁନ୍ଦର ପୁରା ଗାର୍ଡେନ୍ ଟାଇପ୍ର ସବୁ ଟିକେ ଟିକେ କରିଦେଇଛନ୍ତି। କର୍ମ ହିଁ ଭଗବାନ। ଆଲୋଭେରା ଗଛ। ଏଇଠି ବଡ଼ ଚୋରଣୀ ଅଛି, ସବୁଠାରୁ ବଡ଼ ଚୋରଣୀ ଦୀପା ଭିତରେ ପଶିଛି। ବଡ଼ ଚୋରଣୀ ଆରି ଭିତରେ ପଶିଛି। ତମେ ତିନି ଜଣ କଣ ଇଏ ବା ହେଟି ଥିଲା ନା କଣ? ଏଇନା ସାଙ୍ଗେ ସାଙ୍ଗେ ସେଠିକି ପଳେଇଲାଣି ନା? କେତେ ସାରା ଫୁଲ ହେଇଛି। ସେଟା ଅପରାଜିତା, ଏଟା ଧଳା ମନ୍ଦାର, ଏଟା ଗୋଟେ ପ୍ରକାର ମନ୍ଦାର, ଏଠି ରେଡ୍ କଲର୍ ମନ୍ଦାରଟା ପୁରା। ଏଇ ତାଙ୍କ ଚଲେଇଛନ୍ତି ଫୁଲ ତୋଳିବା। ଆମ ବେଳେ କେତେ ଛୁଆ ପୂଜା କରୁଥିଲେ, ଏବେ ତ ବହୁତ ଛୁଆ କମ୍ ହେଇଗଲେଣି, କାହିଁକିନା ଏବେ ସବୁ ଛୁଆମାନେ ପଳଉଛନ୍ତି, ମାନେ ହଷ୍ଟେଲ ମେସ୍ କିଏ ରହିକି ପାଠ ପଢ଼ୁଛନ୍ତି। ତାପରେ ବି ଓଷା ବାର ବ୍ରତ କରିବାକୁ ଆଉ ଛୁଆଙ୍କର ବି ଇଚ୍ଛା ହେଉନି ଏସବୁ, କାହିଁକିନା ଗୋଟେ ମାସ ପୁରା ପୂଜା କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରାୟ ବି ଛୁଆ କରୁନାହାନ୍ତି। ଆଉ ଯେତିକି ବି ଅଛନ୍ତି କିନ୍ତୁ ଏମାନେ କରୁଛନ୍ତି ସମସ୍ତେ, ଯାହା ହଉ ମାନେ ସଂସ୍ଥା ବଞ୍ଚେଇକି ରଖୁଛନ୍ତି। ଆମ ବେଳେ ତ ପୁରା 10 ଜଣ 15 ଜଣ ଛୁଆ, ଆଉ ଆମେ ଛୋଟ ଛୋଟ ଛୁଆ ଥିଲୁ, ସବୁ ବଡ଼ ବଡ଼ ଛୁଆ। ପ୍ରତ୍ୟେକ ବର୍ଷ କିନ୍ତୁ ଆମେ ସ୍କୁଲକୁ ସବୁ ସଣ୍ଡେରେ ଆସୁ, ସ୍କୁଲ ସଣ୍ଡେରେ ଛୁଟି, ଆଉ ଯେତିକି ଫୁଲ ବି ହେଇଥାଏ ଆମେ କିଛି ବି ପୁରା ଆରାମସେ ସବୁ ଫୁଲ ତୋଳିକି ନେଇକି ପଳାଉ। ଯାଇକି ତାପରେ ଠାକୁରଙ୍କ ପାଇଁ ସବୁ ଫୁଲମାଳ କରାଯାଏ, କରାହେଇକି ପୂଜା ପୁରା ଭଲସେ କରାଯାଏ। ମୁଁ ଆପଣମାନଙ୍କୁ ଟୋଟାଲ୍ ପୂଜାର ବିଧି ସବୁ ସେୟାର କରିବି। ମାନେ ବହୁତ, ମାନେ ମୁଁ ବହୁତ ଛୋଟବେଳୁ କରିଛି। ପ୍ରଥମ ଦ୍ୱିତୀୟ ପଢ଼ୁଥିଲି, ମୋ ଦେଇ ସେତେବେଳେ ଥିଲା, ମୋ ଦେଇ କରେ, ତ ମୋ ଦେଇ ସହିତ ମୁଁ ବି ଆସେ ପୂଜା କରିବା ପାଇଁ, ଆଉ ବହୁତ ବଢ଼ିଆ ଲାଗେ। ସେ ଟାଇମ୍ ଆଉ ଏ ଟାଇମ୍ ଭିତରେ ତ ବହୁତ ଡିଫରେନ୍ସ ହେଇଗଲାଣି। ତ ମେମୋରି ସବୁ ମନେ ପଡ଼ିଯାଉଛି କହିଲା ବେଳକୁ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏମାନେ ସବୁ ଫୁଲ ତୋଳିବେ, ଫୁଲ ତୋଳି ସାରିଲା ପରେ ଯିବେ, ଯାଇକି ସବୁ ଫୁଲ ହାର କରିବେ। ଆଉ ଆମ ସ୍କୁଲ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ବହୁତ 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 ସୁନ୍ଦର ଲାଗୁଛି। ଆଉ କେତେ ବର୍ଷ ପରେ ବି ସ୍କୁଲ ଭିତରକୁ ଆସୁଛି, ପୁରା ଚେଞ୍ଜ ହେଇଗଲାଣି। ଆମ ବେଳେ ତ ଏମିତି ଟୋଟାଲ୍ ବି ନଥିଲା। କଲର୍ ଫଲର୍ ଦେଇକି ପୁରା ସେ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ କରିଦେଇଛନ୍ତି, ଗାର୍ଡ଼େନ୍ ଫାର୍ଡ଼େନ୍ କରିକି ମସ୍ତ ଦେଖାଯାଉଛି ଆମ ସ୍କୁଲଟା। ୱାଓ, ପୁରା ବେଶୀ ମୋତେ ଗାର୍ଡ଼େନ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ହଁ ନା? ତ ଚାଲନ୍ତୁ ଯିବା। କ'ଣ ଅଟେ ଲୋ ବାବା ଲୋ, କି ଭଲ ପାଇବା! ପୁଣି ମନ୍ଦାର ଫୁଲ ଦେଇକି, ପୁଣି ଏଇଟା ସବୁଠୁ ବୋଧେ ଚିଆଁ ମନ୍ଦାର ଫୁଲଟେ। ମତେ କହିଲା ତମେ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି ନେ। ଦେଖା ତ କାନରେ ମାରିଦେବି, ଆୟ ତ କାନରେ ମାରିଦେବି ଆଇ। ଏଇଟା ମାନେ କିଛି ଭଲ ଫୁଲ ହେଇଥିଲେ ମାରି ହେଇଥାନ୍ତା, ମନ୍ଦାର ଫୁଲ ମାରନ୍ତି ନା କେଜାଣି ମୁଣ୍ଡରେ। ଭଲ ଲାଗୁଛି, କିନ୍ତୁ ତା ନାଡ଼ଟା ଠେଙ୍ଗା ଭଳିଆ ବାହାରିକି ରହୁଛି।
ତୋର ଭଲ ଫୁଲ ଦଉନୁ ମୁଣ୍ଡରେ ମାରିବା ଦୁଇଟା। କଣ ଚାଲିଛି ତମର ସେଠି? ହଁ, କଣ କରୁଛୁ ଏଟାକୁ? ଆଉ ଥରେ, ଆଉ ଥରେ ତମ ଗୀତଟା, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଗୀତ। ସବୁ ତ ଖସି ପଇଲା କି? ପଚା ଫୁଲ ଯେତିକି ଥିଲା ତା ଭିତରେ କେତେ ଭଲ ଫୁଲ ନାହିଁ ବୋଧେ। ହଉଛନ୍ତି ସେ ଫୁଲ ଗଛଟାକୁ ଯଦି ଭାଙ୍ଗି ଯିବ ନା, ତମକୁ ବେଗୁନିଆ ସ୍କୁଲ ନେଇକି ଫିଙ୍ଗିଦେବେ ବାହାରେ। ତମେ ସକ୍ସେସଫୁଲ ଲୋକ ଗୁଡା ବି ନୁହଁ। ତାକୁ ହଲଉଛ ଯାଇକି, ସେ ତମ କତିକି ଆସିବ। ନା, ତୁ ଗଛ ଚଢ ନା, ତୁ ନା କୋଉ ନାନୀଙ୍କ ଦେଖିବ ନା। ତମେ ଗଛ ଚଢ, ଆମେ ଜାଣିଛୁ ଆମ ଗାଁରେ ସବୁ ଛୁଆମାନେ ଗଛ ଚଢନ୍ତି। ଚଢିଯା ଗଛ, କିସ ଅଛି? କିଏ ଦେଖୁଛି? କେହି ଦେଖୁନାହାନ୍ତି। ମୋ ଚ୍ୟାନେଲ କେହି ଦେଖିବେନି। ତୁ ଚଢ, ଚଢ ନା। ଦୀପାନି ଚଢିବ। ମଗଲା ମୁଁ କଛା ମାଇନି। ଏଇ ଗଛ ଚଢିଲେ ଆମର ସେକେଣ୍ଡ ମାଙ୍କଡ। ଏ ଭଗବାନ! ଭାଙ୍ଗିବନି ସିଏ, ଆଉ କେତେ ମୋଟା କି? ବାବାରେ, ଏଇ ମହାନ ଚୋର, ମହାନ ଚୋର ଗୋଟେ ଗଛ ଚଢିଲା। ମହାନ ଚୋର ଆଜି ଗଛ ଚଢିଛି। ଏତିକି ଚୋରଣୀ ଚାରି ଜଣ, ଆଉ ଜଣେ ତାର ପଳେଇଲା। ତ ବାବା ଆସି ଡାକିଲେ, ସେ ପଳେଇଲା। ଆଉ ଇଏ ଚାରିଟା ଚୋରଣୀ ଏଠି ଚୋରି କରୁଛନ୍ତି। ତ ସମସ୍ତଙ୍କର ସରିଲା ଏବେ ଫୁଲ ତୋଳିବା। ତ ଏବେ ଯିବା ପୁଣି ଫୁଲ ମାଳ କରିବେ। ତ କଇଁ ଫୁଲ ନବ ନା? ସେଠି ଯୋଉ କଇଁ ଫୁଲ ହେଇଛି, ଏ ମେନଲି କ'ଣ କଣ ତା ଭିତରେ ପଶିଲେ ସାପ ଫାପ ଥିବ ଯଦି କାହାକୁ କାମୁଡ଼ିବ ପୁଣି। ଲେଖା ହେଇଛି ଆମ ସ୍କୁଲ ନା, I love Begunia school. Bye bye. ତ ଆମ ଛୁଆମାନେ ସବୁ କ୍ଲିନ୍ କରୁଛନ୍ତି। ଏଇଠି ଆମର ପୂଜା ବସିବ। ଏତେ ଅପରିଷ୍କାର ହେଇଛି, ପୁରା ଚଲେଇଛନ୍ତି, ତାକୁ ସବୁ କ୍ଲିନ୍ କରିବା। ତ ସେପଟେ ଖୁଦୁରୁକୁଣୀ ଓଷା ପାଇଁ ଫୁଲ ତୋଳା ସରିଲା ପରେ ମୁଁ ଏପଟେ ବାହାରି ଆସିଛି। ମାନେ ଆମ ଘରଠୁ ହାଫ୍ କିଲୋମିଟର ଉପରେ ମୁଁ ଚାଲି ଚାଲିକି ଆସିଲିଣି, କାହିଁକିନା ଗାଁରେ ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବହୁତ। ମାନେ ଭିଡ଼ିଓ ମୁଁ ଯଦି ଅପଲୋଡ଼ କରୁଛି ସକାଳୁ, ମୋର ଅପଲୋଡ଼ ହେଉଛି ରାତିରେ। ରାସ୍ତାକୁ ତ ଟିକେ ପଳେଇ ଆସିଲେ ଏଠି ହିଁ ଅପଲୋଡ଼ କରିବା ପାଇଁ ସୁବିଧା ହୁଏ। ଆଉ ଦେଖିପାରୁଥିବେ ପୁରା ସକାଳ, ମାନେ ଏବେ ଟାଇମ୍ ହେଇଛି 6ଟା 6:30 ଭିତରେ, ସୂର୍ଯ୍ୟ ଟିକେ ଟିକେ ଉଦୟ ହେବେ। ତ ଏଇଠି ଦେଖିବା, ଦେଖି ଅପଲୋଡ଼ ହେଲା ପରେ ମୁଁ ଯିବି। ଆଉ ଝିଅ ବି ଶୋଇଛି ସେଠି। ଲକି ଏଠି ଯାଇ ଖୋଜେ ରୁନାନ, ଦେଖିବ ଏଇଠି କଙ୍କଡ଼ା ଅଛି। ପାଇଲୁ? ହଁ, ସତରେ ପାଇଛୁ ନା ବେ ମିଛ? ଟିକେ ଲୁ ଲୁ ଲୁ, ସତରେ ଲୋ, କୁଆଡ଼େ ଗଲା? ଏଇ ସତରେ ଟିକେ କଙ୍କଡ଼ାଟେ, କାମୁଡ଼ିବନି ନା ସେ?
ଏ ଚୁନି କଙ୍କଡ଼ା।
ଚୁନି କଙ୍କଡ଼ା, ନାଲିଆ କଙ୍କଡ଼ାରେ। ଦେଖ, ୟାରି ଭିତରୁ ନେଇ ଆସିଲା ଯାଇକି। ପୁରା ସୂର୍ଯ୍ୟ ଏଇନା ଉଦୟ ହେବ।
ନେଇ ଛାଡ଼ିଦେବା ଏବେ।
ଛାଡ଼ିଦେ ନେଇକି ତାକୁ, ସେଟା ଏଠି ମରିଯିବ, ଗାଡ଼ି ଫାଡ଼ି ଚାପିଦେବେ। Good girl. ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ଗାଧେଇ ପାଧେଇକି। ତ ଆକ୍ଚୁଆଲି ମୁଁ ଯାଇଥିଲି ଫାଷ୍ଟ ଯେଉଁ ସେଠି ଫୁଲ ତୋଳା ହେଲା, ତ ତାପରେ ଆମେ ଗଲୁ ବ୍ଲଗ୍ଟାକୁ ଅପଲୋଡ଼ କରିବା ପାଇଁ, କାହିଁକିନା ଏଠି ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଗାଁରେ ତ ଆପଣ ଜାଣିଥିବେ, ନର୍ମାଲି ଯେଉଁମାନେ ଗାଁରେ ଅଛନ୍ତି ଜାଣିଥିବେ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ। ତ ଟିକେ ଆଗକୁ ପଳେଇଲେ ସେଠି ଭଲସେ ପୁରା ନେଟୱାର୍କ ପାଏ ଆଉ ବହୁତ ଜଲ୍ଦି ଅପଲୋଡ଼ ହେଇଯାଏ। ତ ସେଥିପାଇଁ ସେଠି ଅପଲୋଡ଼ କରିଦେଇକି ମୁଁ ଆସିଗଲି ଆଉ ପୁରାପୁରି ରେଡ଼ି ହେଇଯାଇଛି। ଆଜି ମୁଁ ଟିକେ ଶାଢ଼ୀ ପିନ୍ଧିଥିଲି, କାହିଁକିନା ପୂଜା ଯେହେତୁ ଶାଢ଼ୀ ପିନ୍ଧିଥିଲି। ଆଉ ଚାଲନ୍ତୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ଆମର ପୂଜା କରିବା ପାଇଁ ଏବେ ଚାଲିଛନ୍ତି ସବୁ ଓଷେଇତି ମାନେ। ଟୋଟାଲ୍ ଆଜି ଏଥର 5 ଜଣ ହିଁ କରୁଛନ୍ତି, ଆଉ ମୋ ଝିଅ ତାଙ୍କ ଭିତରେ ଭିଡ଼ି ଯାଇଛି ଏଇ ପୂଜା କରିବ ବୋଲି। ତ ଏଇ ଘରଟାରେ ହିଁ ଆମର ଓଷା ହେବ। ତ ସେମାନେ ସବୁ ସଫାସଫି କରିଦେଇଛନ୍ତି, ଏବେ ପୂଜା ଷ୍ଟାର୍ଟ ହେବ। କ'ଣ? ଏଇଟା ଆମର ସବୁ ଓଷା ପାଇଁ ଅଛି। ଏଠି ଠାକୁର ବସିବେ, ଖଟୁଳି ଦୁଇଟା କଳସ ବସିବ, ଆଉ ଫୁଲମାଳ କରିଦେଇଛନ୍ତି। ଦୀପାନି, ଫୁଲମାଳ ଦେଖାନି, କେତେ ସୁନ୍ଦର କରିଛୁ।
ଏଇଟା ହଉଛି ଆମ ମଙ୍ଗଳା ଫଟୋ, ମଙ୍ଗଳା ପାଇଁ।
ହଉ, ତାପରେ?
ଇଏ ସବୁ ଗୋଟିକିଆ ମାଳ ହେଇଛି ଆମର, ସିଂହ କଳସ ଦିଟା।
ଆଚ୍ଛା, ସେଠି ହେଲା ତିନିଟା ମାଳ।
ତିନିଟା ମାଳ। ଆଉ
ତାପରେ ଆମର ଯୋଉଟା ମୂର୍ତ୍ତିରେ, ମାଙ୍କ ମୂର୍ତ୍ତିରେ ଯୋଉଟା ଲାଗିବ, ତ ସେଟା।
ଆଉ ଏଇଟା ହଉଛି ଆମ ମାଙ୍କ ପାଇଁ।
ମାଙ୍କର ଲାଗିବ, ପୁରା ଫୁଲ ମନ୍ଦାର, ନାଲି ମନ୍ଦାରରେ ହେଇଛି।
ହଉଛି ଆମ ମା।
ବାବାରେ, କେତେ ବଢ଼ିଆ ଦେଖାଯାଉଛି। ପୁରା ଲକେଟ୍ ସିଷ୍ଟମ କରିକି ପୁରା କରିଦେଇଛି। କେତେ ସୁନ୍ଦର, କେତେ ବଡ଼ ମାଳଟେ। ଆଉ ସେପଟେ ଏଇଟା ଖାଲି ଫୁଲ ଅଛି, ଖାଲି ଫୁଲ ଅଛି, ପୂଜାରେ ଲାଗିବ। ଆଉ ଏଠି ମୋ ଝିଅ ତାର ଚିଲେଇବାର ଚଲେଇଛି, ଯେତିକି ମାଉସୀ ସବୁ ହେବେ। ତ ଏଇଠି ପୂଜା ହବ। ଆଛ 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 ଆଛ। ମାମା, କାଇଁ ଦୁଷ୍ଟ ହଉଛୁ? ଆଛ। ଏଇଟା ମୋ ଗୁଡୁଲି, ସେ ଫୁଲ ଧରିବାରେ ବ୍ୟସ୍ତ ଅଛି, ନ ଧରି ପାରିଲା ତ ଫିଙ୍ଗି ଦଉଛି। ଏ ମାମା ଗଲା ଗଲା ଲୋ ବାବା ଲୋ। ସିଜୁ ପତ୍ରରେ ଏଠି ମାଙ୍କ ପାଇଁ କଳା ବିଛଉଛି, ଘିଅ ମାରିକି ନା ଉଲ୍ଟାନି ହେଲା ନା। ଇସ୍, ଆଉ ଟିକେ ତେଲ ଟିକେ ଅଧିକା ଲଗେଇ ଦେଇଛି ଇଏ, ସେଥିପାଇଁ ଟିକେ ହାଲକା ହାଲକା ଆସୁଛି। ଏବେ ଗଢ଼ିଆ ପାଖକୁ ଯିବେ ପତ୍ର ଦେଇକି ପୂଜା କରିବା ପାଇଁ। ତ ଏଠି ନିଆ ହେଲା ଆମର ଫୁଲ, ତାପରେ ଏଇଟା ଜହ୍ନି ପତ୍ର ନା, ଜହ୍ନି ପତ୍ର, ଇଏ ଆମର ହଳଦୀ ଗୁଣ୍ଡ ନା, ଏଇଟା ଚନ୍ଦନଟା ନା, ହଳଦୀ ଗୁଣ୍ଡ ବି ଯିବ ତ, ଚନ୍ଦନ, ଏଇଟା ସିନ୍ଦୁର, ତାପରେ ଏଇଟା ହଳଦୀ ଗୁଣ୍ଡ ଯିବ। ହଳଦୀ ଗୁଣ୍ଡ ପରେ ଏଇଟା ସିଜୁ ପତ୍ରରେ କଳା ବିଛା ହେଇଛି, ତ କଳା। ତାପରେ ଆଉ କ'ଣ? ଆଉ ତ କିଛି ନୁହଁ ନା। ଆଉ ଘଣ୍ଟି ଶଙ୍ଖ ଧରିକି ଚାଲ ଚାଲ, ତାକୁ ବି ନେଇ ଚାଲ, ସେ ବି ପତ୍ରରେ ପାଣି ଦେଇକି ଜୁହାର ହବ ଠାକୁରଙ୍କୁ। ଚାଲ। ତ ଟିକେ ଗଡ଼ିଆ ଧୋଉଛନ୍ତି ଆମ ଗଡ଼ିଆ ତୁଠଟା, ତ ଏଇଠି ଦିଆଯିବ ଜହ୍ନିପତ୍ର। ତ ଏଇଠି ଜହ୍ନିପତ୍ର ଫାଷ୍ଟ ବିଛେଇ ଦେଲେ, ତା ଉପରେ ହଳଦୀ ପାଣି ପଡ଼ିବ। ଜଣଙ୍କର ଦୁଇ ଦୁଇଟା ପତ୍ର, ତ ସେ ଅନୁଯାୟୀ 5 ଜଣ 10ଟା ପତ୍ର ପକେଇଛନ୍ତି। ତ ତାପରେ ଏଇଠି ପତ୍ରରେ ଚନ୍ଦନ, ସିନ୍ଦୁର, ଯେଉଁଟା କଳା ବିଛେଇକି ଆଣିଥିଲେ ସିଜୁ ପତ୍ରରେ ଯେଉଁ କଳାଟା, ନର୍ମାଲ ଆମେ ଏମିତି କଳା ଯେଉଁ ପ୍ୟାକେଟ୍ରେ ଆସେ, ତ ସେସବୁ ଠାକୁରଙ୍କ ପାଖରେ ୟୁଜ୍ ହୁଏନି। ତ ସେଥିପାଇଁ ସିଜୁ ପତ୍ରରେ ଘିଅ ଲଗେଇକି ଯେଉଁ କଳା ବିଛାନ୍ତି, ତ ସେଇଟା ହିଁ ୟୁଜ୍ ହୁଏ। ତ ଏଠି ତାପରେ ସିଜୁ ପତ୍ରରେ କଳା ଲଗେଇଦେବେ। ତାପରେ ଠାକୁରଙ୍କ ପାଖରେ ଗୋଟେ ୟୁଜ୍ ହୁଏ, ମାନେ ଲାଗେ ଏଇଟା ଗୋକୁଳ ଦାନ୍ତକାଠି ବୋଲି। ନର୍ମାଲି ସେଟା ମାନେ ବହୁତ କମ୍ ମିଳେ ସେଇ ଦାନ୍ତକାଠିଟା। ତ ଏଠି ଆମର ଗୋଟେ ଜାଗାରେ ଅଛି, ତ ସେଇଟା ଗୋକୁଳ ଦାନ୍ତକାଠି ବୋଲି, ତ ସେଟା ବି ଦିଆଯାଏ ଠାକୁରଙ୍କୁ, ମାନେ ସେଇ ପତ୍ରରେ ଅର୍ପଣ କରାଯାଏ। ତ ସେଇ ଟାଇପ୍ର ତାକୁ ସବୁ ଦୁଇ ଦୁଇଟା କରିକି ଭାଙ୍ଗିକି ତ ତାକୁ ଦିଆଯିବ। ଦିଆଗଲା ପରେ ତାପରେ ସମସ୍ତେ ଜଣ ଜଣ କରିକି ଆସିବେ ଏଠିକି, ଆସିକି ଦୁଇ ଦୁଇଟା ପତ୍ର ଜଣେ ଲେଖା 7 ଥର ପାଣି ବୁଲେଇକି ମଙ୍ଗଳାଙ୍କ ନାଁରେ ତ ଅର୍ପଣ କରିକି। ଏଇଟା ତ ଯେହେତୁ ଖୁଦୁରୁକୁଣୀ ଓଷା, ତ ଏଇଟା ଭାଇମାନଙ୍କ ପାଇଁ ହିଁ କରାଯାଏ। ତ ନର୍ମାଲି ଯାହାର ଭାଇ ଥାଉ କି ନଥାଉ, ତ ଏଇଟା ଗୋଟେ ଯେହେତୁ ମଙ୍ଗଳାଙ୍କ ଓଷା, ତ ସମସ୍ତେ ଠାକୁରଙ୍କୁ ସ୍ମରଣ କରିକି କରନ୍ତି, ଯେଉଁ ନିଜ ଭାଇଙ୍କର ବି ଶୁଭ ମନାସିକି କରନ୍ତି। ତ ଏବେ ଦୀପା ଫାଷ୍ଟ ପାଣି ଦେବ ଠାକୁରଙ୍କ ପାଖରେ। 7 ଥର ଏମିତି କରିକି ବନ୍ଦେଇକି ପାଣି ଦିଆଯାଏ।
ନାଁ ଧରିକି 7 ଥର ଏମିତି ପାଣି ବୁଲେଇ ଦେଇକି ସମସ୍ତେ ଏମିତି ଥରେ ଥରେ କରିବେ। ଆଉ ସମସ୍ତେ ଏମିତି ଯାଇକି ଗୋଟେ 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 ଦୁଇ ଦୁଇଟା ପତ୍ର କରିକି ଯୋଡ଼ା ଯୋଡ଼ା ପତ୍ରରେ ପାଣି ଦେଇକି ଜୁହାର ହେବେ ମାଙ୍କ ନାଁ ଧରିକି। ଓଇ ମାମା, କୋଉଠି ବସିଛୁ? ମାଉସୀ କାନ୍ଧରେ ବସିକି ବୁଲୁଛୁ? ସିନ୍ଦୁର ଟିପା ମାରିଦେଇଛୁ ନା କଣ ମୁଣ୍ଡରେ? ଓଇ ମାମା। ତ ସାଙ୍ଗମାନେ, ଖୁଦୁରୁକୁଣୀ ପାଇଁ ମୁଁ କାଲି ସେପଟ ହାତଟା ମୋର ଦୀପା ମେହେନ୍ଦି କରିଦେଇଥିଲା, ତ ଆଜି ମୁଁ ଏପଟ ହାତଟା କରିଦେଇଛି। କେମିତି ଲାଗୁଛି କହିବେ। ରାଞ୍ଚି ଟିକେ ଶୋଇଥିଲା, ତ ସେଇ ଟାଇମ୍ରେ ମୁଁ କରିଦେଲି, କିନ୍ତୁ ମୋର ଗୋଟେ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ର ଅଧା କମ୍ପ୍ଲିଟ୍ ହେଇଛି, ସେ ଉଠି ପଡ଼ିଲା, ତ ମା ତାକୁ ନେଇକି ଧରିଲା, ପୁଣି ମୁଁ ଆଉ ଟିକେ କମ୍ପ୍ଲିଟ୍ କରିଦେଇଛି। ଆଉ ଏପଟ ହାତ ତ ମୋର କମ୍ପ୍ଲିଟ୍ ଆଉ ଅଲରେଡ଼ି ଅଛି। ବହୁତ ସୁନ୍ଦର କଲର୍ଟା କିନ୍ତୁ ଆସିଛି। ମେହେନ୍ଦି କରିଦେଲେ ଆକ୍ଚୁଆଲି ପୂଜା ଭାଇବ୍ସଟା ବହୁତ ବଢ଼ିଆ ଲାଗେ। କମ୍ପ୍ଲିଟ୍, ଟିକେ ଶୁଖିବା ପାଇଁ ୱେଟ୍ କରିବି, କିନ୍ତୁ ଇଏ ତ ଦୁଷ୍ଟ ହେଉଛି, ୟା ପାଇଁ ବହୁତ ଜଲ୍ଦି ମୁଁ ଆକୁ ଧୋଇଦେବି। ଯଦି କଲର୍ ଆସିଲେ ଆସିବ, ନ ଆସିଲେ ନାହିଁ, ଆଉ କ'ଣ କରିବା? ଛୁଆ ପାଇଁ ସବୁ କିଛି କରିବାକୁ ପଡ଼ିବ। ତ ଏଠି ଆମର କଳସ ବୁଡ଼େଇକି ଆସିଗଲେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ନା, ଆଜି ମାନେ ବର୍ଷା ବହୁତ ଜୋରେ ହେଲା, 4ଟା ପାଖାପାଖିରୁ ପୁରା ଷ୍ଟାର୍ଟ କରିଦେଇଛି ଯେ ଏତେବେଳେ ବର୍ଷା ବହୁତ ଜୋରେ ବାହାରେ ହେଉଛି। ତ ସେଥିପାଇଁ ସେଠି ଖାଲି କଳସର ପାଣି ନେଇ ଆସିକି ଏଠି ଏମିତି ମାନେ ସ୍ଥାପନା କରିକି ବସେଇଥିଲେ, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା ଆଉ କରେଣ୍ଟ ବି ପଳେଇଛି। ଆଉ ଠାକୁରଙ୍କ ପାଖରେ ସେଠି ତ ଇନଭର୍ଟର କନେକ୍ସନ୍ ନାହିଁ। ଆକ୍ଚୁଆଲି ଏଇ ଗୋଟିଏ ଜାଗାରେ ଆମର ସବୁ କିଛି ପୂଜା ହୁଏ, ମାନେ ଆମର ଯେଉଁ ହରିବଂଶ ପୋଥି ବସେ ମନ୍ଦିରରେ, ଯେକୌଣସି ମାନେ ବଡ଼ ପୂଜା ହୁଏ, ହରିବଂଶ ପୋଥି କି ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା କି ଆମର ଏଇ ପୂଜା ହେଲା, କୁମାର ପୂର୍ଣ୍ଣମୀ ପୂଜା ହେଲା, ତ ସବୁକିଛି ଆମେ ଏଇ ଜାଗାରେ ହିଁ କରୁ। ତ ଏଇଟା ଆମର ପୁରା ସ୍ପେସ୍ ଅଛି, ତ ଏଇଠି ସବୁକିଛି ହୁଏ। ତ କଳସ ବୁଡ଼ା ପରେ ଏବେ ନନା ଠାକୁରଙ୍କ ମାନେ ପୂଜା ସବୁ କରୁଛନ୍ତି, ଯାହା ବିଧି ଅନୁଯାୟୀ ଗୋଟେ ପରେ ଗୋଟେ ସବୁକିଛି ପୂଜା ହେବ। ଯେହେତୁ କରେଣ୍ଟ ନାହିଁ, ତ ସେଥିପାଇଁ ଆପଣ ଟିକେ ମାନେ ମୁଁ ଫ୍ଲାକ୍ସରେ ହିଁ ଦେଖେଇ ଦେଉଛି, ତ ସେମିତି ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, ଏଠି ନନା ପୂଜା କରିଦେବେ। ପୂଜା କରିସାରିଲା ପରେ ତାପରେ ଆମର ବହି ବୁଲା ହେବ ଠାକୁରଙ୍କ ପାଇଁ। ଯଦି ଭୋଗ ସମସ୍ତେ ନେଇକି ଆସିଥିବେ ଛୁଆମାନେ, ଯିଏ ଯାହା ଭୋଗ ବି ଆଣନ୍ତୁ, ତ ସେସବୁ ଭୋଗ ଆଣିକିନା ସେଠି ଭୋଗ ହେବ। ତ ଏଠି ଆର ହେଲା ଦୁଇଟା ବହି ଅଛି, ତ ମଙ୍ଗଳାଙ୍କ ସ୍ତୁତି ବହି ଗୋଟେ, ଆଉ ଗୋଟେ ସେମିତି ତପୋଇର କାହାଣୀ ଯେଉଁ, କାହିଁକିନା ଏଇଟା ତପୋଇ ହିଁ ଫାଷ୍ଟ କରିଥିଲେ, ତ ତାଙ୍କ ନାଁରେ ସେ ବହିଟା ବି ପଢ଼ା ହେବ। ପଢ଼ା ହେଇସାରିଲା ପରେ ଯାଇକି ଭୋଗ ହେବ। ଆଉ ଯେଉଁମାନେ କଳସ ବୁଡ଼େଇଛନ୍ତି ସେମାନେ 2 ଜଣ ପୁରା ବି ଉପାସ ଅଛନ୍ତି, ଆଉ ଛୋଟ ପିଲାମାନେ ଯେଉଁ କରୁଛନ୍ତି ସେମାନେ ଖାଇଛନ୍ତି ଟିକେ ଟିକେ, ମାନେ ସରବତ ଫରବତ ପିଇ ଦେଇଛନ୍ତି। ତ ଏମାନେ ଏଠି ପୂଜା କରିସାରିଲା ପରେ ଯାଇକି ଯିବେ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଉ ମୋ ବେବି ତାର ଆପଲ୍ ସିଝେଇକି ତାକୁ ଟିକେ ଖୁଆଇଦେଲି। ଖୁଆଇ ସାରିଲା ପରେ ମୋ ମେହେନ୍ଦି ବଢ଼ିଆ କଲର୍ ଆସିଯାଇଛି। ତ ଆଜି ଠାକୁରଙ୍କ ପାଖରେ ସେଠି ପୂଜା ବି ହେଉଥିଲା, ତ ସେଠି ଟିକେ ଦେଖିଦେଇକି ପଳେଇ ଆସିଲୁ। ତ ସନ୍ଧ୍ୟାରେ ଆମ ବିକି ବାବୁ ଯାଇକି ମୋ ପାଇଁ ଏତିକି କ'ଣ ସବୁ ନେଇ ଆସିଛି, କହିଲା ନାନୀ ଏଇଟା ତୋ ପାଇଁ। ତ ଯାଉଛି ତାକୁ ଟିକେ ଖାଇଦେବି। ଆଉ ମା ଯାଇଛି ମନ୍ଦିର, ଝିଅର ମୋର ଏଇଠି ଘରେ ଅଛୁ। ଆଉ ତାପରେ ଯିବା ଟିକେ ଠାକୁରଙ୍କ ପାଖକୁ ଯିବା, ସେଠି ପୂଜା ହେଉଛି କେମିତି କ'ଣ ଟିକେ ଦେଖିବା। ଆଉ ଆଜି ବର୍ଷା ଯେହେତୁ ସିଏ ମୋତେ କଥା କହିବାକୁ ହିଁ ଦେଉନି। ତ ବର୍ଷା ଯେହେତୁ ଆଜି ବହୁତ ଜୋରେ ହେଉଛି, ତ ସେଠି ଆମର ମାନେ ଇନଭର୍ଟର କନେକ୍ସନ୍ ନାହିଁ ଠାକୁର ପାଖରେ, ତ ସେଥିପାଇଁ କରେଣ୍ଟ ନାହିଁ ଯେହେତୁ, ତ ସେଥିପାଇଁ ଟିକେ ଅନ୍ଧାର ସେଠି ଅଛି। ଆଉ ଯାହା ବି ହଉ ଯିବା ଦେଖିବା, କରେଣ୍ଟ ଆସିଲେ ଟିକେ ଠାକୁରଙ୍କ ପାଖରେ ପୂଜାପୂଜି ଦେଖିକି ଆସିବା। ତ ଚାଲନ୍ତୁ। ତ ଠାକୁର ଏଇଠି ସ୍ଥାପନା ହେଇଯାଇଛନ୍ତି, ଆଉ ଛୁଆମାନେ ବହି ପଢୁଛନ୍ତି। କରେଣ୍ଟ ଆକ୍ଚୁଆଲି ନାହିଁ, ତ ଏଠି ଚାର୍ଜ ଲାଇଟ୍ ଲଗେଇ କରିଦଉଛନ୍ତି। ଚନ୍ଦ୍ରମା।
ବସିକି ଖାଉଛନ୍ତି, ବସିକି ଖାଉଛନ୍ତି। ଆମର ମାତାଶ୍ରୀ କ'ଣ ଏଟା ଚକୁଡୁଛନ୍ତି, ଅଟା ଚକୁଡ଼ିଏ ରୁଟି କରିଏ। ଆଉ
ଆମ ଓଷା ଏଠି ମାନେ ଡାକିକି ଭୋଗ କାକାଟା ଲାଷ୍ଟ ପାଳିକି ମୁଁ ରହିବିନି, ମୋର ବାଏ ବାଏ କରିଦେଇଥିବି, ତ ସେଥିପାଇଁ।
ଆମ ଚନ୍ଦମାକୁ ଟିକେ ଦିଅ ଖାଇତେ। ଚନ୍ଦମା କହୁଛି ଖାଇତେ, ଖାଇବ ଚନ୍ଦମା। ଚନ୍ଦମାକୁ ଟିକେ ଖାଇତେ ଦିଅ। ଏ ଚନ୍ଦମାକୁ ଟିକେ ଖାଇ।